Hello friends, welcome to my channel. ତ ଏଜ୍ ଲିମିଟ୍କୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ଆପଣଙ୍କର ଯେଉଁ ସରକାରୀ ଜବ୍ ମାନେ ଜବ୍ କରିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନଙ୍କ ପାଇଁକି ବି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ତା ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଆପଣ କ'ଣ ଏଜ୍କୁ ନେଇକି ଅପଡ଼େଟ୍ ଆସିଛି। ବାରମ୍ବାର ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଥିରେ କି 43କୁ ଆପଣ ବୃଦ୍ଧି ଦାବି ପାଇଁ ସରକାରୀ ଚାକିରି ଆବେଦନ ବୟସ ସୀମା 43କୁ ବୃଦ୍ଧି ଦାବି କରାଯାଉଛି। ଆଉ ଏଇଟା ବି ଆପଣଙ୍କର ରିସେଣ୍ଟଲି ଏଇଟା ଆଇଛି, ଆଗରୁ ବି ଆପଣଙ୍କର ଆସିଥିଲା। ତ ଦେଖନ୍ତୁ, ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା ବୃଦ୍ଧି ପାଇଁ ଦାବି ହୋଇଛି। ବୟସ ସୀମାକୁ 32 ପରିବର୍ତ୍ତେ 43 ବର୍ଷକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାକିରି ଆଶାୟୀ ଛାତ୍ରଛାତ୍ରୀମାନେ। ଉଚ୍ଚଶିକ୍ଷା ଶେଷ ସହ ବିଶେଷ କରି ଏମ୍ଫିଲ୍, ପିଏଚ୍ଡି ଆଦି ପାଠ୍ୟକ୍ରମ ସାରିଲା ବେଳକୁ ବୟସ ସୀମା ବୟସ 32 ଟପି ଯାଉଛି। ଫଳରେ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ତେବେ ଆଶାୟୀମାନେ ବୟସ ସୀମା ବୃଦ୍ଧି କରିବାକୁ ଦୀର୍ଘଦିନ ହେବ ବିଭିନ୍ନ ଫୋରମ୍ ମାଧ୍ୟମରେ ଦାବି କରିଆସୁଛନ୍ତି। ହେଲେ ଏ ଦିଗରେ କୌଣସି ନିଷ୍ପତ୍ତି ନିଆ ଯାଉନଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ କ୍ୱାଲିଫିକେସନ୍ ସବୁ ରହିଲା, ଏମ୍ଫିଲ୍, ପିଏଚ୍ଡି, ବିଏଡ଼୍, ଏମ୍ଏଡ଼୍, ଏସବୁ କ୍ୱାଲିଫିକେସନ୍ ସରୁ ସରୁ କିଛି ପିଲାଙ୍କର ଏଜ୍ ମଧ୍ୟ ହେଇଯାଉଛି। ତାକୁ ଅଳ୍ପ ସମୟ ମିଳୁଛି, ସେ ସମୟ ମଧ୍ୟରେ ସେମାନେ ଆବେଦନ କରିପାରିବେ ନାହିଁ। ତ ଏଇଟା ନିଶ୍ଚିନ୍ତ ଗୋଟେ ଆପଣ ପଜିଟିଭ୍ ଅପଡ଼େଟ୍ ହେବ କି ଆପଣଙ୍କ ଯେଉଁ ଏଜ୍ ଇସ୍ୟୁ ଅଛି, ସେଇଟା ଆଗକୁ ଆପଣଙ୍କ ବଢ଼ିବ। ଏଇଟା ସିଓର ଲାଗୁଛି, ଯେହେତୁ ଏସବୁ ଆପଣଙ୍କର ସମସ୍ୟା ରହୁଛି। ମୁଖ୍ୟମନ୍ତ୍ରୀ ବି ଦେଖିବେ, ଏସବୁକୁ ଅନୁଧ୍ୟାନ କରିଲା ପରେ ଆପଣଙ୍କର ଏଜ୍କୁ ବଢ଼େଇବେ। ଆଉ ବାରମ୍ବାର ଏଇ ଅପଡ଼େଟ୍ ଏଥିପାଇଁ ଦେଉଛି କି ପିଲାମାନେ ଜାଣନ୍ତୁ, ଏଜ୍ ଆପଣ କେମିତି ବଢ଼ୁ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍କୁ ସେୟାର ମଧ୍ୟ କରନ୍ତୁ କି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଏଜ୍ଟା ଆପଣ ଖୁବ୍ ଶୀଘ୍ର ବଢ଼ିଯାଉ। ଏଇ ଯେଉଁ ରିକ୍ୱାରମେଣ୍ଟ ଆସିବ, ତା ପୂର୍ବରୁ ଏସବୁ ଏଜ୍ ଆପଣଙ୍କର ବଢ଼ିଯାଇଥାଉ, ଇନକ୍ରିଜ୍ ହେଇଯାଇଥାଉ, ଯେଉଁଥିପାଇଁ ପିଲାମାନେ ଯେଉଁ ଅଛନ୍ତି, ଆଗକୁ ରହିଯାଇଛନ୍ତି ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ। ଉକ୍ତ ଚିଠିରେ ଆଶାୟୀମାନେ ଉଲ୍ଲେଖ କରିଛନ୍ତି ଯେ ପୂର୍ବ ସରକାର ନିୟମିତ ଭାବେ ସରକାରୀ ପଦବୀ ପୂରଣ କରୁନଥିଲେ। ଯାହା ବି ପଦବୀ ବାହାରୁଥିଲା, ତାହାର ପରୀକ୍ଷା ଫଳ ପ୍ରକାଶ କରିବାକୁ 4ରୁ 5 ବର୍ଷ ଲାଗିଯାଉଥିଲା। ଯେମିତି ଆପଣଙ୍କର OSSSରେ ଯାହା ବି ଏକ୍ଜାମ୍ ହେଉଛି, ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଲଗେଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍, ପରୀକ୍ଷା ହେବାକୁ ନେଇକି 2-3 ବର୍ଷ ଆପଣଙ୍କ ଲାଗିଯାଉଛି। ତ ଏଇଟା ବି ଦେଖିବା, ପୋଷ୍ଟିଂ ଫୋଷ୍ଟିଂ ଏସବୁ ହେଲା ବେଳକୁ ଆପଣଙ୍କର କ'ଣ ଏଜ୍ ଯେଉଁ ଅଛନ୍ତି, ଆଗକୁ ରିକ୍ୱାରମେଣ୍ଟ ଆସୁନି। ସେ ସମୟରେ ବର୍ଷକୁ ବର୍ଷ ଆପଣ ଯେଉଁ ରିକ୍ୱାରମେଣ୍ଟ ଆସିବା କଥା, ସେଇଟା ଆସୁନି। ଆଉ ଏଜ୍ ମଧ୍ୟ ବିତି ଚାଲିଯାଉଛି। ଯେଉଁମାନେ ଅଛନ୍ତି, 38ରେ ଥିଲେ, ତାଙ୍କର ଏଜ୍, ଜେନେରାଲ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଏଜ୍ ପଳେଇ ଯାଉଛି, ତ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ତ ଏସବୁ ଆପଣ ନିହାତି ଦେଖିବା ଦରକାର। ତ ପଦବୀ ମଧ୍ୟ ବାହାରୁନି, ଠିକ୍ସେ ବାହାରୁନି, 4-5 ବର୍ଷ ଲାଗିଯାଉଛି। ପୁଣି ସେଥିରେ ନାନା ବିବାଦର ସମାଧାନ ହେବାକୁ ମେଧାବୀଙ୍କୁ ବୟସ ଅତିବାହିତ ହୋଇଯାଉଥିଲା। ନାନା ବିବାଦ ମାନେ ଆପଣଙ୍କ ଦେଖନ୍ତୁ, ଗୋଟେ ରିକ୍ୱାରମେଣ୍ଟ ଆସୁଛି, ସେଥିରେ ଯଦି ପୁଣି କେସ୍ ପୁରେଇ ଦେଉଛନ୍ତି, ବହୁତ ପ୍ରକାର କେସ୍ ଆସିଯାଉଛି କି କିଛି ପ୍ରଶ୍ନପତ୍ରକୁ ନେଇକି ଆସିଯାଉଛି ଲିକ୍କୁ, ତା ସହିତ କିଛି ପରୀକ୍ଷା କେନ୍ଦ୍ରକୁ ନେଇକି ସମସ୍ୟା ଆସିଯାଉଛି। ବହୁତ ପ୍ରକାର ସମସ୍ୟା ଗୋଟେ ରିକ୍ୱାରମେଣ୍ଟରେ ଆପଣ ଆସୁଛି। ତ ସେସବୁ ଫିଲ୍ଅପ୍ ହେଲା ବେଳକୁ ବହୁତ ଲେଟ୍ ହେଉଛି। ସେଥିପାଇଁ କି ଏଜ୍କୁ ନିହାତି 43 କରାଯାଉ ଆଉ ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହେଉଛି, ସେଇଟା ପୁରା ଠିକ୍ସେ ସ୍ୱଚ୍ଛତାର ସହିତ କରାଯାଉ। ତ ପୁଣି ସେଥିରେ ନାନା ପ୍ରକାର ବିବାଦ। କୋରୋନା ସମୟ 2 ବର୍ଷ କୌଣସି ଚାକିରି ବିଜ୍ଞାପନ ବାହାରି ନଥିଲା। ସେତେବେଳେ ମଧ୍ୟ ବୟସ ସୀମା 42କୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଆସିଥିଲୁ। କିନ୍ତୁ ତତ୍କାଳୀନ ସରକାର 2022 ମସିହାରେ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ ମାତ୍ର 3 ବର୍ଷକୁ ବୃଦ୍ଧି କରି 38 କରିଥିଲେ। ତେଣୁ ବର୍ତ୍ତମାନ ସରକାର ବୟସ ଅତିକ୍ରମ କରିଥିବା ଛାତ୍ରଛାତ୍ରୀ କଥା ଚିନ୍ତା କରିବେ ବୋଲି ଆଶାୟୀମାନେ ଆଶା କରିଛନ୍ତି। ଏଥିସହ ସେମାନେ କହିଛନ୍ତି, ଦେଶର ଅଧିକାଂଶ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରହିଛି। ଅନେକ ରାଜ୍ୟରେ 42 ବର୍ଷରୁ ଅଧିକ ବୟସ ସୀମା ମଧ୍ୟ ରଖାଯାଇଛି। ଗୋଆରେ 45 ବର୍ଷ ବୟସ ସୀମା ରହିଥିବା ବେଳେ ତେଲେଙ୍ଗାନାରେ 44, ଉତ୍ତରାଖଣ୍ଡରେ, ଆନ୍ଧ୍ରପ୍ରଦେଶ, ଲଦାଖ ଓ ହରିୟାଣାରେ ବୟସ ସୀମା 42 ବର୍ଷ ରହିଛି। ଏଥିସହ ପଶ୍ଚିମବଙ୍ଗ, ତ୍ରିପୁରା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆସାମ, ସିକିମ, ଛତିଶଗଡ଼, ମହାରାଷ୍ଟ୍ର, ରାଜସ୍ଥାନ ଆଦି ରାଜ୍ୟରେ 40 ବର୍ଷ ବୟସ ସୀମା ରଖାଯାଇଛି। ହେଲେ ଓଡ଼ିଶା ସରକାର ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ମାତ୍ର 32 ଥିବାରୁ ବହୁ ମେଧାବୀ ସେମାନଙ୍କ ଅଧିକାର ପାଇପାରୁନାହାନ୍ତି। ଉଚ୍ଚଶିକ୍ଷା ପରେ ପରୀକ୍ଷା ଦେବା ପାଇଁ ମାତ୍ର ଥରେ କିମ୍ବା ଦୁଇଥର ସୁଯୋଗ ମିଳୁଛି। ରାଜ୍ୟ ସରକାର ଏହି ବୟସସୀମା 43କୁ ବୃଦ୍ଧି କଲେ ରାଜ୍ୟର ହଜାର ହଜାର ମେଧାବୀ ପରୀକ୍ଷାର୍ଥୀ ଉପକୃତ ହୋଇପାରିବେ ବୋଲି ଚାକିରି ଆଶାୟୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତ ନିହାତି ଆପଣଙ୍କର ଏଇଟା ବଢ଼ିବା ଦରକାର। ଯଦି ବାରମ୍ବାର ଆପଣମାନଙ୍କୁ କୁହାଯାଉଛି, ଯେଉଁମାନେ ବି ଓଡ଼ିଶାରେ ଆପଣଙ୍କର ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ଆପଣ ଏଜ୍କୁ ନେଇକି ଅପଡ଼େଟ୍ ଦିଅନ୍ତୁ, ଯେମିତି ପିଲାମାନଙ୍କର ଏଜ୍ ବି ବଢ଼ିଯାଉ ଆଉ ତାଙ୍କୁ କୋଅପରେଟ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ଇଏକୁ ନେଇକି, ଏଜ୍ ଇସ୍ୟୁକୁ ନେଇକି। ତ ନିଶ୍ଚିନ୍ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଆଉ ଗୋଟେ ଆପଣଙ୍କ ଅପଡ଼େଟ୍ ଅଛି, ସରକାର ଚାକିରିଙ୍କ ଯେଉଁ ଆପଣଙ୍କ ରହିଛି, ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଯେଉଁ ପ୍ଲେସ୍ରେ ଅଛନ୍ତି, ତାଙ୍କୁ 3 ବର୍ଷ ପରେ ତାଙ୍କର ଚେଞ୍ଜ ହେବ। ମାନେ ଗୋଟେ ଜାଗାରେ ଅଛନ୍ତି, ତାକୁ ଟ୍ରାନ୍ସଫର୍ କରାଯିବ ଅନ୍ୟ ଜାଗାକୁ। 3 ବର୍ଷର ବ୍ୟବଧାନ ଭିତରେ, 3 ବର୍ଷକୁ ଗୋଟେ ଜାଗାରେ 3 ବର୍ଷ ରହିଲେ, ଆଉ ଗୋଟେ ଜାଗାରେ ଆପଣ ପୁଣି 3 ବର୍ଷ ରହିବେ, ଏମିତି ତାଙ୍କର ଟ୍ରାନ୍ସଫର୍ ହେଇଯିବ। ସେଇଟା ସବୁ ବିଭାଗକୁ ଚିଠି ଯାଇଛି, ତ ସେଇଟା ବି ଆଗକୁ ଲାଗୁ ହେବ। ସେଇଟା ଲାଗୁ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ ଏଇଟା ହେଉଛି ମେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଜ୍କୁ ଇସ୍ୟୁକୁ ନେଇ ଏଜ୍ଟା କେମିତି ଆପଣ ଇନକ୍ରିଜ୍ ହେଇଯାଉ, ଆଉ ତା ପାଇଁକି ଟ୍ରାଏ କରିବା ନିହାତି ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ, thank you.